ଆସନ୍ତା ଦିନରେ ଆମେ 15 ତାରିଖରେ ପ୍ରତ୍ୟେକ ବ୍ଲକରେ, 314ଟି ବ୍ଲକରେ ମଶାଲ ଦ୍ୱାରା ମଶାଲ ପ୍ରଦର୍ଶନ କରି ର୍ୟାଲି କରିବେ ହଜି ଯାଇଥିବା ନାରୀ ଏବଂ ଶିଶୁକୁ ଖୋଜିବା ପାଇଁ। ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟରରେ ଆସନ୍ତା 15 ତାରିଖ ଦିନ, 14 ଏପ୍ରିଲ ପରେ ବାବା ସାହେବ ଆମ୍ବେଦକର ସମ୍ବିଧାନର ନିର୍ମାତା, ତାଙ୍କର ଜୟନ୍ତୀ ହେଉଛି 14 ତାରିଖ। ତାଙ୍କୁ ସମ୍ମାନ ଉଦ୍ଦେଶ୍ୟରେ ସେଇଦିନ କଲେ ଠିକ୍ ହେବ ନାହିଁ। ତେଣୁକରି ତାର ଆର ଦିନ 15 ତାରିଖ ଦିନ, 15 ତାରିଖ ଦିନ ହେଉଛି ମଙ୍ଗଳବାର। ମଙ୍ଗଳବାର ହେଉଛି ମାତୃଶକ୍ତି ଜାଗିଥାଏ, ମା ଶକ୍ତି ଜାଗ୍ରତ ଅବସ୍ଥାରେ ଥାନ୍ତି, ମା ଦୁର୍ଗା ଜାଗ୍ରତ ଅବସ୍ଥାରେ ଥାନ୍ତି। ତେଣୁ ଓଡ଼ିଶାର ମା ମାନେ ଜାଗିବେ, ଭଉଣୀମାନେ ଜାଗିବେ, ନାରୀ ଶକ୍ତି ଜାଗିବ ଏବଂ ଏଇ ମଶାଲର ପ୍ରଦର୍ଶନ କରାଯିବ। ଏଟାକୁ ଦେଖନ୍ତୁ, କାଲେ ସରକାରର ହେତୁ ହେଇଯାଏ ଯେ ନାରୀ ଶକ୍ତି ଜାଗିଲା, ମଶାଲ ପ୍ରଦର୍ଶନ କଲେଣି ଶାନ୍ତି ଭାବରେ, ବିନା ହିଂସାରେ। ମୁଁ ନିବେଦନ କରୁଛି, ଓଡ଼ିଶାରେ ଆମର ସିନିୟର ଲିଡର ମାନେ ଏ ଭିତରେ ବିଭିନ୍ନ ଜିଲ୍ଲା ଗସ୍ତ କରିବେ। ଆମର ପର୍ଯ୍ୟବେକ୍ଷକମାନେ ଆସନ୍ତା କାଲିଠୁ ନେଇକରି 15 ତାରିଖ ପର୍ଯ୍ୟନ୍ତ ମିନିମମ୍ ଯେଉଁମାନେ ପର୍ଯ୍ୟବେକ୍ଷକ ଆମେ ଘୋଷଣା କରିବୁ କାଲି, ସେମାନେ କମ୍ ସେ କମ୍ 5 ଦିନ ଗୋଟେ ବ୍ଲକ ହେଡ଼କ୍ୱାର୍ଟରରେ ଯାଇକି ରହିବେ ଏବଂ ଜିଲ୍ଲା ଅବଜର୍ଭର ଯାଇକି ସେଇଠି 5 ଦିନ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ରହିବ। ଆରେ ବ୍ଲକମାନଙ୍କୁ ସଞ୍ଚାଳିତ କରିବେ। ଆଉ ବ୍ଲକର ସଫଳ ହେବା ସାଙ୍ଗରେ 18 ତାରିଖ ଦିନ ପ୍ରତ୍ୟେକ ଜିଲ୍ଲାକୁ ଗୋଟିଏ ଗୋଟିଏ ବଡ଼ ନେତା, ପୂର୍ବତନ ରାଜ୍ୟ ସଭାପତିମାନେ, ପୂର୍ବତନ କେନ୍ଦ୍ରମନ୍ତ୍ରୀମାନେ, ରାଜ୍ୟର କ୍ୟାବିନେଟ୍ ମିନିଷ୍ଟରମାନେ, ଆମର ବିଧାୟକଗଣ, ବରିଷ୍ଠ ନେତାଗଣ, ଆମେ ସମସ୍ତେ ଭାଗ ଭାଗ ହେଇକିରି 33ଟି ଆମର 35ଟା ସାଙ୍ଗଠନିକ ଜିଲ୍ଲାରେ 35 ଜଣ ନେତା 18 ତାରିଖ ଦିନ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ମାନଙ୍କର ଉପସ୍ଥିତ ରହି ଆହୁରି ଗୋଟେ ବଡ଼ ର୍ୟାଲି, ସେ ର୍ୟାଲି ମଧ୍ୟ ମଶାଲରେ ହେବ ଏବଂ ଜିଲ୍ଲାପାଳଙ୍କୁ ଘେରାଉ କରାଯିବ 18 ତାରିଖ।
ଗୁଡ୍ ଫ୍ରାଇଡେ ଅଛି ଦାଦା, ଗୁଡ୍ ଫ୍ରାଇଡେ।
ଗୁଡ୍ ଫ୍ରାଇଡେ ହେଉଛି ସେଇଦିନ। ତ କ'ଣ କରିବେ? ଅସୁବିଧା ଦିନ ବେଲା ହେବ ନା, 2 ବଜା ଭିତରେ ସରିଯିବ।
21 ପରେ କରନ୍ତୁ।
21 ତାରିଖ ଦିନ ସୋମବାର ଦିନ ଗୁଡ୍ ଫ୍ରାଇଡେ ହେଇଯାଉଛି, ଟିକେ ଅସୁବିଧା ହେବ ଆମର ଗୋଟେ ସମର ଭାଇମାନଙ୍କୁ। ତେଣୁ 21 ତାରିଖ ଦିନ ସୋମବାର ଦିନ ସେଇ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ର୍ୟାଲି ମାନଙ୍କରେ ବରିଷ୍ଠ ନେତାମାନେ ଯିବା ପାଇଁ ଆମେ ତାଙ୍କୁ ଅନୁରୋଧ କରୁଛୁ। ସେଇ କାର୍ଯ୍ୟକ୍ରମରେ ଯେଉଁ ସଭା ଗୁଡ଼ାକ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ହେବ, ସେଇ ଡିଷ୍ଟ୍ରିକ୍ଟ ମାନଙ୍କରେ ସେଇ ଜିଲ୍ଲାର ବିଭିନ୍ନ ସମସ୍ୟା ଉପରେ ମଧ୍ୟ ଆମ ଜିଲ୍ଲା ନେତାମାନେ ଆଲୋକପାତ କରିବେ। ପେଟ ପାଇଁ ପାଣି, କ୍ଷେତ ପାଇଁ ପାଣି କଥା ବି ଆଲୋଚନା କରିବେ, ବେକାର ସମସ୍ୟା ପାଇଁ ବି ଆଲୋଚନା କରିବେ, ଖଣି ଉତ୍ତୋଳନ, ଖଣି ଦୁର୍ନୀତି ସମ୍ପର୍କରେ ମଧ୍ୟ ଆଲୋଚନା କରିବେ, ସରକାରର ଦୁର୍ନୀତି ସମ୍ପର୍କରେ ମଧ୍ୟ ଆଲୋଚନା କରିବେ, ଚାଷୀମାନଙ୍କର ସମସ୍ୟା ସମ୍ପର୍କରେ ମଧ୍ୟ ଆଲୋଚନା କରିବେ। ରାଜ୍ୟର ବିଭିନ୍ନ ସମସ୍ୟା ଯେଉଁ ରହିଛି ସେ ସମ୍ପର୍କରେ ମଧ୍ୟ 18, 21 ତାରିଖ ଦିନ ଯେଉଁ ସଭା ହେବ ବିଭିନ୍ନ ଜିଲ୍ଲାରେ, ସେଥିରେ ରାଜ୍ୟବ୍ୟାପୀ କଂଗ୍ରେସ ଲିଡରମାନେ ପ୍ରତ୍ୟେକ ଜିଲ୍ଲାରେ ଯାଇ ଏସବୁ କଥାକୁ ଆଲୋଚନା କରି ସେଇ ଜିଲ୍ଲାକୁ ଆନ୍ଦୋଳିତ କରିବେ। ଏ ତିନିଟା କାର୍ଯ୍ୟକ୍ରମ ପରେ ପ୍ରତ୍ୟେକ ଜିଲ୍ଲାରେ 5-10 କିଲୋମିଟର ଲେଖାଏଁ ପଦଯାତ୍ରା ହେବ ଏବଂ ସେଇ ପଦଯାତ୍ରାରେ ମୁଁ ପ୍ରଦେଶ କଂଗ୍ରେସ ହିସାବରେ ଏବଂ ସମସ୍ତ ନେତାଙ୍କୁ ଅନୁରୋଧ କରିବି କି ହାଫ୍ କିଲୋମିଟର, 2 କିଲୋମିଟର, 50 ମିଟର ବି ଚାଲିବା ପାଇଁ ବିଭିନ୍ନ ଜିଲ୍ଲାକୁ ଯିବେ। ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲା କଂଗ୍ରେସ କର୍ମୀ ସମ୍ମିଳନୀ ହେବ, ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲା କଂଗ୍ରେସ କର୍ମୀ ସମ୍ମିଳନୀ ହେବ ଏବଂ ଜିଲ୍ଲା କଂଗ୍ରେସ କମିଟିକୁ ଗଢ଼ି ତୋଳିବା ପାଇଁ ମଜବୁତ ଭାବରେ ସେଇ ଜିଲ୍ଲାର ବ୍ଲକର ନେତାମାନେ ଡିଷ୍ଟ୍ରିକ୍ଟର ନେତାମାନଙ୍କ ସାଙ୍ଗରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ।
ତାପରେ ଜିଲ୍ଲା କମିଟି ଗଠନ କରିବା ପ୍ରକ୍ରିୟା ହେବ। ମୁଁ ଏତିକି ଘୋଷଣା ଆପଣମାନଙ୍କର ପାଖରେ ଘୋଷଣା କଲି। ଏ ଆନ୍ଦୋଳନ ସରିବ ନାହିଁ। ସରକାର ଧ୍ୟାନ ଦେବେ, ସେ ଭିତରେ ତ ହେବ, ନହେଲେ ନାରୀ ଶକ୍ତି ସରକାରକୁ ଖାଇଯିବ। ଯେଉଁ ବାତାବରଣ ଏବେ ଦେଖାଯାଉଛି, ନାରୀ ଶକ୍ତି ସରକାରକୁ ଖାଇଯିବ। ଏଇଟା ମୋର କହିବାର ଥିଲା। ଏବଂ ପରିଶେଷରେ ଲାଷ୍ଟ ଗୋଟେ ଅନ୍ୟ ଟପିକ୍, ସଂସଦରେ, ପାର୍ଲାମେଣ୍ଟରେ ଶ୍ରୀମତୀ ସୋନିଆ ଗାନ୍ଧୀ ନୂଆ ଏଜୁକେସନ ପଲିସି ଯେଉଁ ଆଣିଛନ୍ତି, ନୂଆ ଏଜୁକେସନ ପଲିସି ଯେଉଁ ଆଣିଛନ୍ତି, 2020 ଶିକ୍ଷାନୀତି ଯେଉଁ ଆଣିଛନ୍ତି ଭାରତ ସରକାର, ସୋନିଆ ଗାନ୍ଧୀଙ୍କର ମନ୍ତବ୍ୟକୁ କ୍ରିଟିସାଇଜ କରାଯାଇଛି ଏବଂ ବିଜେଡ଼ି ନେତାମାନେ ବିଭିନ୍ନ ଭାଷାରେ, ଅପମାନଜନକ ଭାଷାରେ ମଧ୍ୟ ତାଙ୍କୁ ସମାଲୋଚନା, ବିଜେପିର ନେତାମାନେ ଅପମାନଜନକ ଭାଷାରେ ମଧ୍ୟ ସମାଲୋଚନା କରିଛନ୍ତି। 2020 ଜାତୀୟ ଶିକ୍ଷାନୀତି କେନ୍ଦ୍ର ସରକାର ଅତି ଚତୁରତାର ସହିତ ପ୍ରଣୟନ କରିବା ପାଇଁ ଲାଗି ପଡ଼ିଛନ୍ତି। ଜାତୀୟ ଶିକ୍ଷାନୀତି ପ୍ରସ୍ତୁତ କରିବା ପୂର୍ବରୁ ଦେଶର ଶିକ୍ଷାବିତମାନଙ୍କର, ବିଭିନ୍ନ ବିଶ୍ୱବିଦ୍ୟାଳୟମାନଙ୍କର ସହିତ ଆଲୋଚନା, ବିଚାର ବିମର୍ଶ ଗୋଟେ ବ୍ୟାପକ ସମୟ ଧରିକରି, କିଛି ସମୟ, ନିର୍ଦ୍ଦିଷ୍ଟ ସମୟ ଧରିକରି ତାକୁ ଗୋଟେ ଡିବେଟ୍ରେ ପରିବର୍ତ୍ତନ କରିବାର ଥିଲା। ଇଣ୍ଟେଲେକ୍ଚୁଆଲ ମାନଙ୍କୁ କନଫିଡେନ୍ସକୁ ନେବାର ଥିଲା, ସେଇଟା ନେଇନାହାନ୍ତି। ଏବଂ ସେଇଟା ଏଇ ପଲିସି ଉପରେ ଦେଶର ବିଭିନ୍ନ ଶିକ୍ଷାବିତ୍ ମାନେ କମେଣ୍ଟ ଅନେକ କରିସାରିଛନ୍ତି ଯେ ଏ ଶିକ୍ଷାନୀତି କାହିଁକି। ପ୍ରଶ୍ନ ଉଠିଛି ଯେ ଏ ଶିକ୍ଷାନୀତିକୁ ଭଗୁଆକରଣ ଦେବା ପାଇଁ RSS ବିଜେପିର ଇଣ୍ଟରନାଲ ଏଜେଣ୍ଡାକୁ ଭାରତବର୍ଷର ଲୋକଙ୍କ ଉପରେ ଥୋପି ଦେବା ପାଇଁ କରାଯାଉଛି, ଏକଥା ବ୍ୟାପକ ଭାବରେ ପ୍ରଶ୍ନ ଉଠାଇଛନ୍ତି। ଏଇଟା ଆସନ୍ତା ଦିନରେ ଏ ଶିକ୍ଷାନୀତି ଭାରତବର୍ଷରେ ଶିକ୍ଷା ବ୍ୟବସ୍ଥାରେ ବ୍ୟାପକ ବିପର୍ଯ୍ୟୟ ଆଣିବ ବୋଲି ବୁଦ୍ଧିଜୀବୀମାନେ ପ୍ରକାଶ କରିଛନ୍ତି। ୟା ସତ୍ତ୍ୱେ ମଧ୍ୟ ତାଙ୍କୁ ଇଗ୍ନୋର କରିକିରି ଏ ସରକାର ଏ ଶିକ୍ଷାନୀତିକୁ ଆଣୁଛନ୍ତି। ଏ ଶିକ୍ଷାନୀତିରେ ଏ ନୀତି ସମ୍ପୂର୍ଣ୍ଣ ଭାବରେ ବ୍ୟବସାୟୀକରଣ ହେବ, ଶିକ୍ଷାନୀତି ବ୍ୟବସାୟୀକରଣ ହେବ। ଭାରତବର୍ଷର ଶିକ୍ଷା ବ୍ୟବସ୍ଥାକୁ ବ୍ୟବସାୟୀଙ୍କ ହାତରେ ଟେକି ଦିଆଯିବାର ଷଡ଼ଯନ୍ତ୍ର କରାଯାଇଛି, ଯାହାଦ୍ୱାରା କି ଭାରତବର୍ଷର ଗରିବ ସାଧାରଣ ବର୍ଗ, ଖଟିଖିଆମାନଙ୍କ, ଦଳିତ, ଆଦିବାସୀ, ପଛୁଆ ବର୍ଗର ଛାତ୍ରଛାତ୍ରୀମାନେ ଶିକ୍ଷା ଅଧିକାରରୁ ବଞ୍ଚିତ ହେବେ। It is a great injustice to the people, suffering class people of India. ଏବଂ ଯେଉଁ ଏକ୍ସପର୍ଟିଜମ୍ ଥିଲା ଶିକ୍ଷା କ୍ଷେତ୍ରରେ, ପ୍ରତ୍ୟେକ ଦେଶ, ପ୍ରତ୍ୟେକ ରାଜ୍ୟ ପ୍ରୋଗ୍ରେସିଭ ହେବା କଥା। ଏଇଭଳିଆ ଶିକ୍ଷା ନୀତି କରିଛନ୍ତି ଯାହାଦ୍ୱାରା ଆମେ 50 ବର୍ଷ ପଛକୁ ଚାଲିଯିବୁ, ଆଗକୁ ନୁହଁ। ଏଠି ନିର୍ଦ୍ଦିଷ୍ଟ ଶବ୍ଦ ଭାଷାକୁ ଥୋପି ଦିଆଯାଉଛି ସବୁ ରାଜ୍ୟରେ। ଆଞ୍ଚଳିକ ଲାଙ୍ଗୁଏଜ ଅଛି, ବିଭିନ୍ନ ରାଜ୍ୟର ବିଭିନ୍ନ ଭାଷା ଅଛି। ସେଥିରେ ଶିକ୍ଷାର ଯଦି ଚାଲିଥିବ ବୋଲେ ସେ ଭାଷା ବଞ୍ଚିକି ରହିବ, ସେ ରାଜ୍ୟ ବଞ୍ଚିକି ରହିବ, ତାର ଆଇଡେଣ୍ଟିଟି ରହିବ। ଫେଡେରାଲିଜମ ଷ୍ଟ୍ରକ୍ଚରର ସମ୍ପୂର୍ଣ୍ଣ ଭାବରେ ଅବମାନନା ଏବଂ ଅସମ୍ମାନ କରାଯାଇଛି ଏ ଶିକ୍ଷାନୀତି। ଏକଥା ସମସ୍ତେ କହିଛନ୍ତି। ଏକଥା ଆମର ନେତ୍ରୀ, ସମ୍ମାନୀୟ ନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀ ମଧ୍ୟ କହିଛନ୍ତି। ସୋନିଆ ଗାନ୍ଧୀ କାହିଁକି କହିଛନ୍ତି ଏକଥା? ସୋନିଆ ଗାନ୍ଧୀ କହିବା ପାଇଁ ଯୋଗ୍ୟ କି ଅଯୋଗ୍ୟ, ତାଙ୍କର ଯୋଗ୍ୟତା ଉପରେ ପ୍ରଶ୍ନ ଉଠାଇଛନ୍ତି ଏବଂ ତାଙ୍କୁ ଅସମ୍ମାନ ପ୍ରଦର୍ଶନ ଭାଷାରେ କହିଛନ୍ତି। ଶିକ୍ଷାମନ୍ତ୍ରୀ ମଧ୍ୟ ସମ୍ମାନଜନକ ଭାଷା କହିନାହାନ୍ତି।
ମୋଦି ଭିଜନ କଥା କହିଛନ୍ତି। ମୋଦିଙ୍କର ଭିଜନ ଯେଉଁ ଶିକ୍ଷା ଭିଜନ ଅଛି, ମୋଦି କେତେ ପ୍ରଶ୍ନ ଉଠେଇଛନ୍ତି, ସାରା ବିଶ୍ୱ ତାଙ୍କୁ ପ୍ରଶ୍ନ କରୁଛି ଯେ ସେ କେତେ ପାଠ ପଢ଼ିଛନ୍ତି, ସେ କ'ଣ କରିଛନ୍ତି, ତାଙ୍କର ଯୋଗ୍ୟତା କ'ଣ, ସେ ସ୍ୱାଧୀନତା ସଂଗ୍ରାମୀ ଥିଲେ କି ଲେଖକ ଥିଲେ କି କବି ଥିଲେ କି ପୋଏଟ ଥିଲେ କି କ'ଣ, ତାଙ୍କର ଶିକ୍ଷା କ୍ଷେତ୍ରରେ ଅବଦାନ ଥିଲା କି କେତେ ଲଢ଼େଇ ଲଢ଼େଇଥିଲେ ଗରିବଙ୍କ ପାଇଁ। ଖାଲି ମୁଁ ଚା ବିକୁଥିଲି ବୋଲି କହିଲେ, କିନ୍ତୁ ଚା ବିକିବା ସମୟରେ ଚା ବିକୁ ଭାଇ ଭଉଣୀଙ୍କର ଲାଗି ତ ସଂଗ୍ରାମ କରିନାହାନ୍ତି। ସେମାନଙ୍କର ଥଇଥାନ ପାଇଁ କି ହୋମଲେସ୍ ଲୋକ, ଗୃହହୀନ ଜମିହୀନ ଲୋକଙ୍କ ପାଇଁ ତ ସଂଗ୍ରାମ କରିନାହାନ୍ତି। କୋଉଥିପାଇଁ ତାଙ୍କର ଭିଜନ କ'ଣ ହେବ? ସାରା ଦେଶ ଏବଂ ବିଶ୍ୱ ଜାଣୁଛି ଯେ ମୋଦିଜୀଙ୍କର ଭିଜନ ଏ ଦେଶକୁ ବିଶ୍ୱ ସାମ୍ନାରେ ଛୋଟ କରିଦେଇଛି, ଏ ଦେଶକୁ ଖଣ୍ଡ ଖଣ୍ଡ କରିଦେଇଛି, ଦେଶର ଏକତା, ରାଷ୍ଟ୍ରୀୟ ସଂହତି ଆଦିକୁ କମଜୋର କରିଦେଇଛି, ଦୁର୍ବଳ କରିଦେଇଛି। ଭାରତବର୍ଷର ସବଳ ମଣିଷମାନଙ୍କୁ, ଭାରତବର୍ଷର ସମ୍ବିଧାନକୁ ନେଇ ସ୍ୱାଭିମାନ, ଅହଙ୍କାର, ଗର୍ବ କରୁଥିବା ଲୋକମାନଙ୍କର ମୁଣ୍ଡକୁ ମୋଦିଜୀଙ୍କର ପଲିସି ଏବଂ ତାଙ୍କର କାର୍ଯ୍ୟକ୍ରମ ମୁଣ୍ଡକୁ ତଳକୁ ନେଇଦେଇଛି। ଏଇଟା କି ପ୍ରକାର କଥା? ତାପରେ ସୋନିଆ ଗାନ୍ଧୀଙ୍କର ଅବଦାନକୁ ଆପଣ ଜାଣିଛନ୍ତି। ଭାରତବର୍ଷରେ କିଏ ନେତା ଏତେ ସାକ୍ରିଫାଇସ୍ କରିପାରିବ? କିଏ ନେତା? ଗୋଟିଏ ନେତା ଯାହାଙ୍କୁ ପ୍ରଧାନ, ଯିଏ ଘରର ସବୁ କିଛି, ନିଜର ଶାଶୁମା ଚାଲିଗଲା ପରେ, ହତ୍ୟା ହେଇଗଲା ପରେ, ନିଜର ସ୍ୱାମୀଙ୍କର ହତ୍ୟା ହେଇଗଲା ପରେ, ଖଣ୍ଡ ଖଣ୍ଡ କରି ତାଙ୍କର ଶରୀର ଫିଙ୍ଗିଦେଲା ପରେ ତାଙ୍କୁ ପ୍ରଧାନମନ୍ତ୍ରୀ, ପାର୍ଟି ମେଜରିଟି ଆସିଲା, ପ୍ରଧାନମନ୍ତ୍ରୀ ହେବା ପାଇଁ ପାର୍ଟି ସମସ୍ତେ ଲାଗି ପଡ଼ିଲେ, ଅଫର କଲେ। 2004ରେ ହେଇପାରିଥାନ୍ତେ, 2009ରେ ହେଇପାରିଥାନ୍ତେ, କିନ୍ତୁ ଦେଶର ପ୍ରଗତି ପାଇଁ ସୋନିଆ ଗାନ୍ଧୀ ସାକ୍ରିଫାଇସ୍ କଲେ। ଡକ୍ଟର ମନମୋହନ ସିଂ ଆସିବେ, ଦେଶର ଅର୍ଥ ବ୍ୟବସ୍ଥାକୁ ମଜବୁତ କରିବେ, ଏ ଦେଶକୁ ସୁନ୍ଦର ଭାବରେ ଚଲେଇ ପାରିବେ। ସେ ମହାନ ମହିୟସୀ ମହିଳା। ମୁଁ ଆଜି ତାଙ୍କର ପ୍ରଶଂସା କରୁନି। ମୁଁ ବିରୋଧୀ ଦଳର ବିଧାୟକ ଥିଲି, କଳାହାଣ୍ଡି ଷ୍ଟାରଭେସନ ଡେଥ୍ ପାଇଁ ଲଢୁଥିଲି। ଶ୍ରୀଯୁକ୍ତ ରାଜୀବ ଗାନ୍ଧୀ ସେତେବେଳେ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ସେ କଳାହାଣ୍ଡି ଗସ୍ତ କରିଥିଲେ। ମୁଁ ଯେତେ ଥର ଆସିଥିଲେ ତାଙ୍କୁ ଏବଂ ତାଙ୍କର ସ୍ୱାମୀକୁ ଦେଖା କରିଥିଲି, ଲୋକଙ୍କର ଦାରିଦ୍ର୍ୟ କଥା, ଭୋକରେ ମରିବା କଥା କହିଥିଲି। ମରୁଡ଼ି ହେଇଥିଲା, ଏପିଡେମିକରେ ମେନିଞ୍ଜାଇଟିସ୍, ମେନିଙ୍ଗୋକରେ 5000 ଲୋକ ମୃତ୍ୟୁବରଣ କରିଥିଲେ।